ଆଜି ଦକ୍ଷିଣ କୋରିଆ ରାଷ୍ଟ୍ରପତି ନିର୍ବାଚନ। ସାରା ବିଶ୍ୱର ଆଖି ଦକ୍ଷିଣ କୋରିଆ ରାଷ୍ଟ୍ରପତି ନିର୍ବାଚନ ଉପରେ। ଗତବର୍ଷ ଡିସେମ୍ବରରେ ୟୁନ୍ ସୁକ୍ ୟେଓଲ ସାମୟିକ ଭାବେ ମାର୍ଶାଲ ଆଇନ ଲାଗୁ କରିବାରୁ ତାଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ କ୍ରମେ ସେ ରାଷ୍ଟ୍ରପତି ପଦରୁ ବିଦା ହୋଇଥିଲେ। ତେବେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଲି ଜାଏ ମେୟଙ୍ଗ ହୋଇଥିବା ବେଳେ ପିପୁଲ ପାୱାର ପାର୍ଟି ପ୍ରାର୍ଥୀ ହୋଇଛନ୍ତି କିମ୍ ମୁନ୍ ସୁ ମଇଦାନରେ ଅଛନ୍ତି। ରିଫର୍ମ ପାର୍ଟିରୁ ପ୍ରାର୍ଥୀ ଅଛନ୍ତି ଲି ଜୁନ୍ ସିଓକ। ତେବେ ପ୍ରକୃତ ପକ୍ଷେ ସଂସଦର କାର୍ଯ୍ୟକାଳ ଅବଧି ମାର୍ଚ୍ଚ 2027 ଯାଏଁ ଥିଲା। ମାତ୍ର ୟୋଲଙ୍କୁ ବହିଷ୍କାର କରିବା ଯୋଗୁଁ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ହେଉଛି। ଦକ୍ଷିଣ କୋରିଆ ପ୍ରତିଷ୍ଠା ହେବା ପରେ ଏହା ହେଉଛି ଦେଶର ଷଷ୍ଠ ସାଧାରଣ ନିର୍ବାଚନ। ତେବେ 3 ଡିସେମ୍ବର 2024ରେ ୟେଲୋ ମାର୍ଶାଲ ଆଇନ ଲାଗୁ କରିବା ପରେ 14 ଡିସେମ୍ବରରେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା। 300 ସାଂସଦଙ୍କ ମଧ୍ୟରୁ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ 204 ସାଂସଦ। 4 ଏପ୍ରିଲ 2025ରେ ଏହି ପ୍ରସ୍ତାବକୁ ଯଥାର୍ଥ କହିଲେ ସାମ୍ବିଧାନିକ କୋର୍ଟ।